ଦୀର୍ଘ ଏକମାସ ବିତିଯାଇଥିଲେ ସୁଦ୍ଧା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ସମୟ ଗଡ଼ିବା ସହିତ ଯୁଦ୍ଧ ଭୟ ମଧ୍ୟ ବଢୁଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଇରାନ ଜାତିସଂଘର ଦ୍ବାରସ୍ଥ ହୋଇଛି। ଆମେରିକା-ଇସ୍ରାଏଲ୍ ପକ୍ଷରୁ ଇରାନ ଉପରେ ଆକ୍ରମଣ ଜାରି ରହିଥିବାବେଳେ ଇରାନ ୪ ଆରବ ଦେଶଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି ଜାତିସଂଘରେ ଫେରାଦ କରିଛି। ଇରାନ କହିଛି, ଯୁଦ୍ଧରେ ୟୁଏଇ, ସାଉଦି ଆରବ, କତାର ଏବଂ କୁଏତରେ ଥିବା ସାମରିକ ଘାଟିରୁ ଆମେରିକା ପକ୍ଷରୁ ଆକ୍ରମଣ କରାଯାଉଛି। ଏସବୁ ଦେଶଙ୍କ ସହିତ ଭଲ ପଡ଼ୋଶୀ ଭାବେ ସମ୍ପର୍କ ରଖାଯାଇଥିବା ବେଳେ ସେମାନେ ଏଭଳି ପଦକ୍ଷେପ ନେବା ଠିକ୍ ହୋଇନି ବୋଲି ଇରାନ କହିଛି। ଏସବୁ ଦେଶ ଆଗାମୀ ଦିନରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଇରାନ ଅପିଲ କରିଛି। ଇରାନର ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜାତିସଂଘ। ଇରାନୀ ମିଡିଆ ପ୍ରେସ୍ ଟିଭି ଅନୁସାରେ ଜାତିସଂଘ ମହାସଚିବ ଏବଂ ସୁରକ୍ଷା ପରିଷଦକୁ ଇରାନ ସରକାରଙ୍କ ପକ୍ଷରୁ ପୃଥକ ପୃଥକ ଚିଠି ଲେଖାଯାଇଛି। ଆନ୍ତର୍ଜାତୀୟ ଆଇନ ଅନୁସାରେ ଯଦି କୌଣସି ଦେଶର ଅଞ୍ଚଳରୁ ଅନ୍ୟ ଦେଶ ଦ୍ୱାରା ତୃତୀୟ ଦେଶ ଉପରେ ଆକ୍ରମଣ କରାଯାଏ, ତେବେ ଏଥିପାଇଁ ଯେଉଁ ଦେଶର ଅଞ୍ଚଳ ବ୍ୟବହାର କରାଯାଇଥିବ, ସେ ଦେଶ ହିଁ ଉତ୍ତରଦାୟୀ ହେବେ। ଇରାନ ଏଭଳି କାର୍ଯ୍ୟର ଦୃଢ଼ ବିରୋଧ କରିବା ସହିତ ଏହାକୁ ନିନ୍ଦା କରୁଛି। ଆମେରିକା ତଥା ଇସ୍ରାଏଲକୁ ଆମ ଉପରେ ଆକ୍ରମଣ କରିବାରେ ସହାୟତା କରିଥିବା ଦେଶକୁ ଏପରି ନ କରିବାକୁ ଆମେ ଅପିଲ କରୁଛୁ ବୋଲି କହିଛି ଜାତିସଂଘ।